ନିରାକାରପୁର ଥାନା ଅନ୍ତର୍ଗତ ପୁରୁଣା ଫାଣ୍ଡି ନିକଟରୁ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଜଣେ ବ୍ୟକ୍ତିଙ୍କଠାରୁ ଗୋଟିଏ ଭିଭୋ ମୋବାଇଲ ଫୋନ୍ ଓ ଟଙ୍କା ଲୁଟି ନେଇଥିବା ନିରାକାରପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ ଯେ ଗୌତମ ପାଇକରାୟ ନାମକ ଜଣେ ବ୍ୟକ୍ତି ନିଜ ଘରୁ ଚାଲି ଚାଲି ରାତି 4ଟା ସମୟରେ ଇଷ୍ଟକୋଷ୍ଟରେ ଟ୍ରେନ୍ରେ ଭୁବନେଶ୍ୱର ଡ୍ୟୁଟି କରିବା ପାଇଁ ରେଳ ଷ୍ଟେସନକୁ ଯିବା ବାଟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଛୁରା ଦେଖାଇ ମାରିଦେବାକୁ ଧମକ ଦେଇ ତାଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ଓ ପର୍ସରେ ଥିବା 3000 ଟଙ୍କା ଲୁଟି ନେଇ ପଳାଇଥିଲେ। ଏ ବାବଦରେ ନିରାକାରପୁର ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିବା ବେଳେ ତାହା ରେଳବାଇ ଥାନା ଅଧୀନରେ ଯାଉଥିବା ନିରାକାରପୁର ଥାନା ପକ୍ଷରୁ କହିଥିଲେ। ପରବର୍ତ୍ତୀ ସମୟରେ ନିରାକାରପୁର ଥାନା ଓ ଜିଆରପି ଅଧିକାରୀ ଦୁହିଁଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ନିରାକାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପରିବାର ଲୋକେ ନିରାକାରପୁର ଥାନାରେ ଏତଲା ଦେଇଥିବା ବେଳେ ଅଭିଯୋଗ ଆଧାରରେ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ସୂଚନା ଦେଇଛନ୍ତି ନିରାକାରପୁର ଥାନା ଆଇଆଇସି ବିଶ୍ୱଜିତ ରାଉତରାୟ।
ତା ଉପରେ ବିଶ୍ୱାସ ନିଶ୍ଚିତ ଅଛି। ଯେଉଁ ଇନସିଡେଣ୍ଟ ମୋ ଭାଇ ସାଥିରେ ହେଇଛି, ରାତି 4ଟାରେ ଦୁର୍ବୃତ୍ତମାନେ ତାକୁ ଛୁରୀ ଦେଖେଇକି ଯେଉଁଭଳି ଭାବରେ ତାଠାରୁ ମୋବାଇଲ, ପଇସା ଏବଂ ବ୍ୟାଗ୍ ଲୁଟି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ ଥାନାକୁ ଆସିକି ଲିଖିତ ଅଭିଯୋଗ କରିଛୁ।
3ଟା 50ରେ ବାହାରିକି ଗଲି। ଯିବା ସମୟରେ ତିନୋଟି ପିଲା ଗେଟ୍ ତଳୁ ଆସିକି ଉପରକୁ ଗଲେ ଏବଂ ଉପରୁ ବୁଲେଇକି ଆସିକି ପୁଣି ସେ ଷ୍ଟେସନରେ ଗଲେ। ମୋର ଆଉ ଏତେ ଡାଉଟ୍ ହେଲାନି ଯେ ସେ କ'ଣ କରିବେ କ'ଣ ନାହିଁ ବୋଲି। ମୁଁ ଭାବିବି ମୁଁ ଲୋକାଲ୍ ପିଲା, ମୋତେ ସେ କ'ଣ କହିବେ। କିନ୍ତୁ ଥାନା ସାମ୍ନାରେ ସେ ଦୁଇଟା ପିଲାଙ୍କୁ ଓହ୍ଲେଇକି ଗୋଟେ ପିଲା ଆସି ଆଗ ସାମ୍ନାରେ ରହିଲା ଏବଂ ସେଇ ଦୁଇଟା ପିଲା ମୋତେ ଧଇଲେ। ଧଇଲା ଭିତରେ ମୁଁ ତାଙ୍କୁ କହିଲି, ତମେ କିଏ, ସେ ମୋତେ କାହିଁ ଧରୁଛ? ସେଥିପାଇଁ ସେ ଛୁରୀଟା ବାହାର କରିକି ମୋ ମୋବାଇଲ, ମୋ ବ୍ୟାଗ, ମୋ ବ୍ୟାଗରେ ସେମିତି କିଛି ନାହିଁ, ପ୍ୟାଣ୍ଟ ସାର୍ଟ ଚାରି ପାଞ୍ଚ ହଳ ଆଉ ମୋ ମୋବାଇଲ ଆଉ 30, 35, 40 ହଜାର ମୋବାଇଲ ସେଟ୍ ଭିଭୋ V30 ଏବଂ ମୋ ପର୍ସ ମଧ୍ୟ କାଢ଼ିଲେ। ପର୍ସ କାଢ଼ିଲା ଭିତରେ ମୁଁ ତାଙ୍କୁ କହିଲି, ମୋ ପର୍ସଟା ମୋତେ ଅନୁରୋଧ କଲି, ମୋ ପର୍ସଟା ଦେଇଦିଅ ଏବଂ ସେ ପର୍ସରୁ ପଇସା ନେଇକି ମୋ ପର୍ସ ଫିଙ୍ଗିଦେଲି, କାରଣ ମୋ ପର୍ସରେ ହିଁ ଲାଇସେନ୍ସ ଫାଇସେନ୍ସ ବହୁତ ଜିନିଷ ଥିଲା, ଆବଶ୍ୟକ କାଗଜପତ୍ର। ତାପରେ ନେଇକି ଦୌଡ଼ିକି ସେଠି ପଳେଇଲା ଭିତରେ ମୁଁ ତାଙ୍କୁ ଫଲୋ କଲି। ଫଲୋ କଲା ଭିତରେ ମୁଁ ଦେଖିଲି କୁଆଡ଼େ ଯାଉନ୍ତି, କାହିଁକିନା ମୁଁ ଚାଲିକି ଯାଉଛି। ଆସିଲା ଭିତରେ ସେ ଗେଟ୍ଠୁ ଆମର ଥାନା ଲାଇନ୍ ପଳେଇ ଆସିଲେ। ଥାନା ଲାଇନ୍ ପଳେଇଲା ଭିତରେ ସେ କୁଆଡ଼େ ଗଲେ, ମୁଁ ତାଙ୍କୁ ପାଇଲି ନାହିଁ।
ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।